ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ପୁଣି ଥରେ ଟ୍ରାଇବ୍ ଏଡୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସାର୍କେଲର ଯେଉଁ ପାଇର ୟୁଜେସକୁ ଡିସ୍କସନ୍ କରିବା। ପାଇର ମୂଲ୍ୟ ହିଁ କାହିଁକି ନିଆଗଲା ଯେ ଏରିଆ ଅଫ୍ ସାର୍କେଲ ଏବଂ ପେରିମିଟର ଅଫ୍ ସାର୍କେଲକୁ କାଲକୁଲେସନ୍ କରିବା ବେଳେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସାର୍କେଲ ବିଷୟରେ କିଛି ଡିସ୍କସନ୍ କରିଦେବା, ଦେନ୍ ପାଇର ବ୍ୟବହାର କାହିଁକି ଆସିଲା ତା ଉପରେ ଡିସ୍କସନ୍ କରିବା। ତ ଇଏ ଆମର ହେଲା ସାର୍କେଲ, ରଫ୍ ସ୍କେଚ୍ ବନେଇବା। ଇଏ ହେଲା ସାର୍କେଲ, ଇଏ ଆମର ସେଣ୍ଟର ସି। ଆଉ ଯଦି ମନେକର ଇଏ ହେଲା ଆମର ପଏଣ୍ଟ, ତ ଏଇ ପଏଣ୍ଟରୁ ଯଦି ଆମେ ଲେନ୍ଥଟା ହିସାବ କରିବା ତାକୁ ଆମେ କହନ୍ତି ସାର୍କମଫରେନ୍ସ। ଆମେ ସି ବୋଲି ନାଁ ଦେବା ସି। ଇଏ ହେଲା ସେଣ୍ଟର ବିନ୍ଦୁ ପଏଣ୍ଟଟା ଗୋଟେ, ଇଏ ହେଲା ସାର୍କମଫରେନ୍ସ ବା ପେରିମିଟର, ଆମେ ନାଁ ଦେଇପାରିବା ପେରିମିଟର। କୋଉଟା ଯଦି ଏ ପଏଣ୍ଟରୁ ଆମେ ଆଉ ଗୋଟେ ପଏଣ୍ଟକୁ ଆସିବା, ତ ଯଦି ଆମେ ପ୍ରାକ୍ଟିକାଲି ହିସାବ କରିବା ଦେନ୍ ଓନ୍ଲି ଆମେ ପାଇର ମୂଲ୍ୟ ଜାଣିପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏରିଆ ଅଫ୍ ସାର୍କେଲ ଜାଣିଛନ୍ତି ପାଇ ଆର୍ ସ୍କୋୟାର, ପେରିମିଟର ବା ସାର୍କମଫରେନ୍ସ ଅଫ୍ ସାର୍କେଲ ଆମେ 2 ପାଇ ଆର୍ ଜାଣିଛନ୍ତି, ହଁ ନା ନାହିଁ? ବିଲକୁଲ। ତ ଏଇ ଯୋଉ ଫର୍ମୁଲା ଦୁଇଟା ଆସିଲା, ଏ ଫର୍ମୁଲା କେମିତି ଆସିଲା, ଏଠି ପାଇ ହିଁ କାହିଁକି ଇନଭଲ୍ଭ ହେଲା, ଅଲଗା କନଷ୍ଟାନ୍ସ କାହିଁକି ହେଲାନି, ପାଇ କାହିଁକି ଇନଭଲ୍ଭ ହେଲା, ନାଁଟା ପାଇ ଦେଲା। ତ ୟା ଉପରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ କିଛି ରେଡ଼ିୟସ୍ ନେବା, ଏଇ ଯେଉଁ ଆମେ ଏଇ ସମସ୍ତେ ଆମ ସମସ୍ତଙ୍କୁ ଜଣାଥିବ ଯେ ଇଏ ହେଲା ଆମର ରେଡ଼ିୟସ୍, ଆଉ ଟୋଟାଲ ଯଦି ଏଇଠୁ କ୍ରସ୍ କରିକି ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆସିବ ସେ ହେଲା ଆମର ଡାଇମିଟର। ଇଏ ସାର୍କେଲର ଟର୍ମ ଗୁଡ଼ା ଇଏ ସମସ୍ତଙ୍କୁ ଜଣାଥିବ। ତ ଯଦି ଆମେ ପ୍ରାକ୍ଟିକାଲି ଗୋଟେ ସାର୍କେଲ ବନେଇବା, ମନେକର ମୁଁ ଗୋଟେ ଲେନ୍ଥର ମୁଁ ଗୋଟେ ରେଡ଼ିୟସ୍ ନେଲି, ସେ ରେଡ଼ିୟସ୍କୁ ନେଇ ମୁଁ ଗୋଟେ ସାର୍କେଲ ଯଦି ମନେକର ପ୍ରାକ୍ଟିକାଲି ବନେଇଲି ତ ଡାଇଗ୍ରାମଟା, ତାପରେ ତାଠୁ ଟିକେ ଆଉ ଟିକେ ଲେନ୍ଥର ନେଲି, ସେଇ ଲେନ୍ଥରୁ ପ୍ରାକ୍ଟିକାଲି ମୁଁ ଡାଇଗ୍ରାମ ଗୋଟେ ବନେଇଲି। ଯେମିତିକି ମନେକର ଏଠି ଗୋଟେ ମୁଁ ସାର୍କେଲ ନେଲି, ଏଠି ଗୋଟେ ମୁଁ ସାର୍କେଲ ନେଲି ରେଡ଼ିୟସ୍ର ମନେକର 10 ସେଣ୍ଟିମିଟର, ଏବଂ ସେଇ ହିସାବରେ ମୁଁ ୟାର ପ୍ରାକ୍ଟିକାଲି ମୁଁ ସାର୍କେଲ ବନେଇଲି। ଏଠି ଆମେ କ'ଣ, ଆମେ ଏଠି ନର୍ମାଲ ବନାଉଛନ୍ତି, ମାନେ ହ୍ୱାଇଟ୍ ବୋର୍ଡ଼ରେ ବନାଉଛନ୍ତି, ଆମେ ପ୍ରାକ୍ଟିକାଲି ବନେଇବା, ପ୍ରାକ୍ଟିକାଲି ସୂତା ନେବା, ପ୍ରାକ୍ଟିକାଲି ବନେଇବା। ମନେକର ଏ ଫିଗର ଏବଂ ବି ଫିଗର ବି ସେମିତି, ବି ଫିଗର ବି ଗୋଟେ ରେଡ଼ିୟସ୍ ନେବା, ପ୍ରାକ୍ଟିକାଲି ରେଡ଼ିୟସ୍ ନେଇକି ଗୋଟେ ଡାଇଗ୍ରାମ ମନେକର ଇଏ ହେଲା 12 ସେଣ୍ଟିମିଟର, ଏବଂ ପ୍ରାକ୍ଟିକାଲି ଗୋଟେ ଆମେ ସାର୍କେଲ ବନେଇବା, ପ୍ରାକ୍ଟିକାଲି ବନେଇବା। ଏବଂ ସେମିତି ଆଉ ଗୋଟେ ସାର୍କେଲ ଏ 20 ସେଣ୍ଟିମିଟରର ପ୍ରାକ୍ଟିକାଲି ଗୋଟେ ସାର୍କେଲ ଆମେ ବନେଇବା। ତ ମୁଁ ଯଦି ପ୍ରାକ୍ଟିକାଲି ଏମାନଙ୍କୁ ଦେଖିଲି ତାହେଲେ ମୁଁ ଅନୁଭବ କଲି ଯଦି ଏମାନଙ୍କର ପେରିମିଟର ମୁଁ ବାହାର କରିବି, ସାର୍କମଫରେନ୍ସ, ମନେକର ସାର୍କମଫରେନ୍ସ ମୁଁ କେତେ ନେଲି, ପି ନେଇଗଲି, କେତେ ନେଲି ପି, ୟାର ବି ପି ନେଲି, ୟାର ବି ପି ନେଲି। ତାପରେ ଇଏ ରେଡ଼ିୟସ୍ ଅଛି ମାନେ ୟାର ଡାଇମିଟର ଯାହା ହେଲେ ବି ଅଛି, ଅଛି ନା ନାହିଁ? ବିଲକୁଲ ଅଛି ଡାଇମିଟର, ଆଉ ୟାର ଡାଇମିଟର ଅଛି, ଇଏ ହେଲା ଡାଇମିଟର, ଇଏ ହେଲା ଡାଇମିଟର, ଇଏ ହେଲା ଡି, ଇଏ ହେଲା P1 D1, P2, ଇଏ ହେଲା D2, ଇଏ P3, ଇଏ ହେଲା D3। ପିଟା ହେଲା ପେରିମିଟର ବା ସାର୍କମଫରେନ୍ସ ବି କହିବା, ଅସୁବିଧା କିଛି ନାହିଁ। ଯଦି ମୁଁ ପ୍ରାକ୍ଟିକାଲି ଏମାନଙ୍କୁ ଡାଇଗ୍ରାମ ବନେଇଲି, ସାର୍କେଲ ଗୋଟେ ବନେଇଲି, ଦେନ୍ ଏବଂ ଏମାନଙ୍କର ପେରିମିଟର ମୁଁ ହିସାବ କରିପାରିବି। ଯଦି ମୁଁ ସୂତାରେ ବନେଇବି ତାହେଲେ ମୁଁ ପେରିମିଟର ହିସାବ କରିପାରିବି ନା ନାହିଁ? ବିଲକୁଲ କରିପାରିବି। ତାହେଲେ ମୁଁ ଦେଖିଲି ଯେ ୟାର perimeter P1 by D1, P1 by D1 କିଛି ମୂଲ୍ୟ ଆସୁଛି, ଯାହା ବି ଏକ୍ସ ୱାଇ ଜେଡ୍ ଯାହା ବି ଆସୁ, P1 by D1 ଯେତିକି ମୂଲ୍ୟ ଆସିଲା, ଏଠି ମୁଁ ଦେଖିଲି ଯେ P2 by D2 ର ମୂଲ୍ୟ ବି ସମାନ ଆସିଲା। ମିନ୍ସ ଯଦି ପ୍ରାକ୍ଟିକାଲି ମୁଁ ଏମାନଙ୍କୁ ଚିତ୍ର ବନେଇଲି ଏବଂ ପ୍ରାକ୍ଟିକାଲି ଯଦି ପେରିମିଟର ଏବଂ ଡାଇମିଟର, ପେରିମିଟର ବା ସାର୍କମଫରେନ୍ସ ଏବଂ ଡାଇମିଟର ଯଦି ରେସିଓ ବାହାର କରି ମନେକର ଏକ୍ସ ହେଲା, ତାହେଲେ ଏଇ କେସ୍ରେ ବି ରେସିଓ ଏକ୍ସ ହିଁ ହେଉଛି, ଏଇ କେସ୍ରେ ବି ମାନେ P3 by D3 କେସ୍ରେ ବି ରେସିଓ ଏକ୍ସ ହିଁ ଅଛି। ଆଉ ଏମିତି ଯେତେ ବି ମୁଁ ପ୍ରାକ୍ଟିକାଲି ଚିତ୍ର ବନେଇଲି ସାର୍କେଲର ଡାଇମିଟର ଏବଂ ସାର୍କମଫରେନ୍ସର ରେସିଓ ସବୁବେଳେ କନଷ୍ଟାନ୍ସ ଆସୁଛି, ସବୁବେଳେ କନଷ୍ଟାନ୍ସ। ସେଇ କନଷ୍ଟାନ୍ସର ନାଁକୁ ହିଁ ଆମେ ପାଇ ବୋଲି ନେଲେ। ଆମେ ଜାଣିଛନ୍ତି here pi is constants, ମାନେ ସ୍ଥିର ମୂଲ୍ୟ ତାର ପାଇର। ଏଇ ଯେଉଁ ସ୍ଥିର ମୂଲ୍ୟ ଯେଉଁ ପାଇର ଆସିଲା, ଇଏ ଏଇଠୁ ହିଁ ଆସିଲା ଯେ ଆମେ ଯଦି କୌଣସି ସାର୍କେଲକୁ ପ୍ରାକ୍ଟିକାଲି ତିଆରି କରିବା, ପ୍ରାକ୍ଟିକାଲି ବ୍ଲାକ୍ ବୋର୍ଡ଼ରେ କି ହ୍ୱାଇଟ୍ ବୋର୍ଡ଼ରେ ନୁହେଁ, ଇଏ ତାଙ୍କର ମନ ଇଚ୍ଛା ବନେଇ ଦେଉଛନ୍ତି, ତାର ରେସିଓ ସବୁବେଳେ ହୁଏତ ସମାନ ହେଇନପାରେ, ବଟ୍ ଆମେ ଯଦି ପ୍ରାକ୍ଟିକାଲି ସୂତାରେ ନେଇକି ଆମେ ଯଦି ଲେନ୍ଥ କରିକି ବନେଇବା, କମ୍ପାସ ୟୁଜ୍ କରିକି ବନେଇବା, ଯେତେ ବଡ଼ ସେଣ୍ଟିମିଟର ଡାଇମିଟର ନେଲେ ବି ଯଦି ପ୍ରାକ୍ଟିକାଲି ବନେଇବା ଏବଂ ତାଙ୍କର ଯଦି ଡାଇମିଟର ଏବଂ ବା ସାର୍କମଫରେନ୍ସ ଏବଂ ଡାଇମିଟର ଯଦି ରେସିଓ ବାହାର କରିବା, ସବୁବେଳେ ସମାନ ହିଁ ହେବ। କ'ଣ ହେବ ନା ସମାନ ହିଁ ହେବ। ତ ମନେକର ଆମେ ଏଇ କ୍ଷେତ୍ରରେ ଦେଖିବା, ଇଏ ହେଲା P1, perimeter 1। ତ ଏଇ ଯେଉଁ ପେରିମିଟର 1ଟା ଆଉ ଯଦି ଡାଇମିଟର ଯଦି କନଷ୍ଟାନ୍ସ ବାହାର କରିଦେବା ବା ରେସିଓ ବାହାର କରିଦେବା, ଯେମିତିକି ମନେକର P1 by D1, ତ ଏକ୍ସ ହେଲା। ତ ଏଇଟାର ଏଇ ଯେଉଁ ତାଙ୍କର ଯେଉଁ କନଷ୍ଟାନ୍ସ ସମସ୍ତଙ୍କର ହେଲା, ସେ କନଷ୍ଟାନ୍ସର ନାଁକୁ ସେ ପାଇ ବୋଲି ନାଁ ଦେଲେ। ତ ଆମେ ଏମିତି ଲେଖିପାରିବା ଏଟାକୁ ଯେ pi is equal to P1 by D1 ରେ x ର ମୂଲ୍ୟ ଆମେ ପାଇ ଆକାରରେ ନିଏ। ସେମିତି ପାଇର ମୂଲ୍ୟ ହିଁ ଆମର P2 by D2 ହେବ। ସେମିତି ପାଇର ମୂଲ୍ୟ ହିଁ ଆମର P3 by D3 ହେବ। ପାଇର ମୂଲ୍ୟ ମାନେ ଯେହେତୁ ସମସ୍ତଙ୍କର ରେସିଓ ସମାନ ହେଲା, ସେ କନଷ୍ଟାନ୍ସ ମୂଲ୍ୟ ବାହାରିଲା, ସେ କନଷ୍ଟାନ୍ସ ମୂଲ୍ୟକୁ ହିଁ ଆମେ ପାଇ ଆକାରରେ ନେଲେ। ଆଉ ପାଇର ମୂଲ୍ୟ ଆମେ କ'ଣ ନିଅନ୍ତି ନା 22/7 ନହେଲେ 3.14। ଏଇ ଏକ୍ଜାକ୍ଟ ଭ୍ୟାଲୁ ନୁହେଁ ପାଇର, ଏକ୍ଜାକ୍ଟ ଭ୍ୟାଲୁ ପାଇର ନୁହେଁ, ଆମେ ଏଟାକୁ ଆପ୍ରୋକ୍ସିମେଟଲି କାଲକୁଲେସନ ହିସାବରେ ନିଅନ୍ତି। ନହେଲେ ପାଇ ଗୋଟେ ଇରେସନାଲ ନମ୍ବର, ପାଇ ଗୋଟେ ଇରେସନାଲ, ରେସନାଲ ନମ୍ବର ନୁହେଁ। କିନ୍ତୁ ଆମେ ପାଇକୁ ନେଉଛୁ କେମିତି ନା ରେସନାଲ ନମ୍ବର ହିସାବରେ, ବଟ୍ ପାଇର ମୂଲ୍ୟ ଇରେସନାଲ। ପାଇର ମୂଲ୍ୟ କ'ଣ ନା ଇରେସନାଲ। ପାଇର ଯେଉଁ ଆକ୍ଚୁଆଲି ପାଇଟା ଇରେସନାଲ ନମ୍ବର, ତ କିନ୍ତୁ ଆମେ ଏଟାକୁ ନିଅନ୍ତି ରେସନାଲ ଆକାରରେ। ତ ଏଇଠୁ ଆସିଲା ଆମର ପାଇର ଭ୍ୟାଲୁ। କୋଉଠୁ ଆସିଲା ପାଇ? କୋଉଠୁ ଆସିଲା ନା ratio of circumference to the diameter of circle. Practically ଆମେ ଯଦି ମେଜରମେଣ୍ଟ କରିବା, ତାହେଲେ ସବୁବେଳେ କନଷ୍ଟାଣ୍ଟ ହିଁ ହେବ, ଇଏ 100%। ତ ଏଇଠୁ ହିଁ ଆମର ପେରିମିଟର ଫର୍ମୁଲା ବାହାରିବ। ଯେମିତିକି ଆମେ ନେବା ମନେକର ୟାର ପେରିମିଟରକୁ ଆମେ ଯଦି ସାର୍କମଫରେନ୍ସକୁ ସି ନେବା ପେରିମିଟରକୁ, ତାହେଲେ ଆମେ ଜାଣିଛନ୍ତି ପାଇର ମୂଲ୍ୟ କ'ଣ ହେବ ନା ସି ଅପନ୍ ଡି। ଇଏ ହେଲା circumference, C is the circumference. ତ ଆମର ଯେଉଁ ପାଇର ମୂଲ୍ୟ ହେବ ସି ଅପନ୍ ଡି। ତ ସାର୍କମଫରେନ୍ସ ଆଉ ଡି ର ମୂଲ୍ୟ କ'ଣ ହେଲା ଆମର? ଡି ର ମୂଲ୍ୟ ହେଲା 2r ସହିତ ସମାନ, ଆମେ ଜାଣିଛନ୍ତି, because d is equal to 2r, ବା ଆମେ ଏଟାକୁ ଏମିତି ଲେଖନ୍ତି r is equal to d by 2। ଏ ସମସ୍ତଙ୍କୁ ଜଣା ଅଛି ରେଡିୟସଟା ଡାଇମିଟରର ହାଫ୍, ହଁ ନା ନାହିଁ? ବିଲକୁଲ। ତ ଏଠି ଆମର ପାଇ ହେଲା, ପାଇର ମୂଲ୍ୟ c upon d ହେଲା। ତ ଯଦି ଆମେ ପାଇ ଇଏ ହେଲା 2 ପାଇ ନାହିଁ, ସରି, ଏ 2r, 2r, 2r। ଯଦି ଆମେ ଏଠି 2 ପାଇ 2r କୁ ଯଦି ଏପଟେ ନେଇ ଆସିବା, ତାହେଲେ ଆମର c ହେଇଯିବ 2 ପାଇ r। ଏଇଠୁ ହିଁ ଆମର ସାର୍କମଫରେନ୍ସର ଫର୍ମୁଲାଟା ବାହାରିଥାଏ। କୋଉଠୁ ନା ratio between circumference to diameter. ଆମକୁ ସାର୍କମଫରେନ୍ସ ଜଣା ନାହିଁ, ଆମକୁ ସାର୍କମଫରେନ୍ସ ଜଣା ନଥିଲା। ଆମେ ଜଷ୍ଟ ସାର୍କମଫରେନ୍ସକୁ ସି ଆକାର ନେଉଥିଲେ, P1 ଆକାର ନେଉଥିଲେ, P2 ଆକାର ନେଉଥିଲେ। ଆମକୁ ସାର୍କମଫରେନ୍ସକୁ ଜଣା ନାହିଁ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆମେ ହିସାବ କଲେ, କାଲକୁଲେସନ କଲେ, ସେ ସାର୍କମଫରେନ୍ସ ଏବଂ ଡାଇମିଟର ଯେଉଁ ରେସିଓଟା ହେଲା, ସବୁ କ୍ଷେତ୍ରରେ କନଷ୍ଟାନ୍ସ ବାହାରିଲା, ସବୁ କ୍ଷେତ୍ରରେ କନଷ୍ଟାନ୍ସି ବାହାରିଲା ଏବଂ ବାହାରିବ। ତୁମେ ପ୍ରାକ୍ଟିକାଲି ତିଆରି କରି ହିସାବ କରିପାରିବ। ତ ସେଇ ଯେଉଁ କନଷ୍ଟାନ୍ସ ମୂଲ୍ୟ ସବୁଥିରେ ସମାନ ବାହାରିଲା, ସେ କନଷ୍ଟାନ୍ସ ମୂଲ୍ୟକୁ ଆମେ ପାଇ ଆକାରରେ ନେଲେ। ତ ସେଇଥିପାଇଁ ଆମେ ଲେଖିଲେ pi equal to c by d, ଇଏ କନଷ୍ଟାନ୍ସ। ତ ଯେହେତୁ ସି ହେଲା ଆମର ସାର୍କମଫରେନ୍ସ, ଡି ହେଲା ଆମର ଡାଇମିଟର, ଡାଇମିଟର ତ ଆମକୁ ଜଣା ଥିବ, କାରଣ ଗିଭେନ୍ ଥିବ। ସାର୍କମଫରେନ୍ସ ନା ଗିଭେନ୍ ନଥିବ, କିନ୍ତୁ ଆମର କନଷ୍ଟାନ୍ସଟା ଯେଉଁ ହେବ ସେ ସବୁବେଳେ ପାଇ ଆସିବ। ତ ସେଇ ହିସାବରେ c circumference by 2r equal to pi। ତ ଯଦି 2r ଏପଟକୁ ଦେଇଦେବ, ତାହେଲେ ସାର୍କମଫରେନ୍ସ ଇକ୍ୱାଲ 2 ପାଇ ଆର୍। ତ ଏଇଠୁ ଆମର ସାର୍କମଫରେନ୍ସର ଫର୍ମୁଲା ସାର୍କେଲର ବାହାରିଛି। ବୁଝିପାରୁଛ ନା? ସାର୍କେଲର ସାର୍କମଫରେନ୍ସ ଫର୍ମୁଲା ଆମର ଏଇଠୁ ହିଁ ବାହାରିଛି। ଏବେ ଏରିଆ କେମିତି ଆସିଲା? ଏରିଆ କେମିତି ଆସିଲା ପାଇ ଆର୍ ସ୍କୋୟାର ବୋଲି କାହାର ନା ସାର୍କେଲର। ଦେଖ, ଇଏ ଛୋଟିଆ ଛୋଟିଆ ପାଠ, କନସେପ୍ଟ ଅଣ୍ଡରଷ୍ଟାଣ୍ଡିଂ କରିବା ତ ବୁଝିବା, ନଚେତ ଆମେ ଏମିତି ଖାଲି ଯଦି ଘୋଷି ଦେବା ତାହେଲେ ମନେ ରହିବ ନାହିଁ। ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ ଆମକୁ ଏନି ହାଉ। ତ ଏବେ ଦେଖ, ମୁଁ ଗୋଟେ ସାର୍କେଲ ବନେଇଲି। କ'ଣ ବନେଇଲି ନା ସାର୍କେଲ ବନେଇଲି। ଏଠି ଗୋଟେ ତାର ସେଣ୍ଟର ଥିବ। ତ ଯଦି ମୁଁ ସାର୍କେଲରେ ଆହୁରି ବହୁତ ଗୁଡ଼େ ଏନା ଏରିଆ ମାନେ କ'ଣ? ମିଡିଲ ଭିତର ପାର୍ଟଟା। ଏରିଆ ମାନେ ହେଲା ଭିତର ଅଂଶଟାକୁ ଆମେ ଏରିଆ ବୋଲି କହନ୍ତି, ହଁ ନା ନାହିଁ? ସାର୍କମଫରେନ୍ସଟା ଆମର ଆଉଟର ବାଉଣ୍ଡ୍ରିଟାକୁ, ଏକ୍ସଟର୍ନାଲ ବାଉଣ୍ଡ୍ରିକୁ ଆମେ ସାର୍କମଫରେନ୍ସ ବୋଲି କୁହନ୍ତି, ହଁ ନା ନାହିଁ? ବିଲକୁଲ।
ଆଉ ଭିତର ଯେଉଁ ଏରିଆଟା ଅଛି, ଏଇ ଯେଉଁ ଏରିଆ ଭିତର ଏରିଆଟାକୁ ଆମେ ଏରିଆ ବୋଲି କହନ୍ତି ବା କ୍ଷେତ୍ରଫଳ ବୋଲି ଆମେ କହନ୍ତି। ଯଦି ମନେକର ଦେଖ, କ'ଣ କରିବା ନା ଏଇ ପଏଣ୍ଟରୁ, ଏଇ ପଏଣ୍ଟ ଏ ପଏଣ୍ଟରୁ ଯଦି ଗୋଟେ ଆରଟା ଆସିଲା, ତାହେଲେ ଏଇ ପଏଣ୍ଟକୁ ଏଇ ଗୋଟେ ଲେନ୍ଥ ନା ନାହିଁ? ଯଦି ମୁଁ କାଟିକି ଖୋଲିଦେବି ତ ଗୋଟେ ସୂତା ହେବ ନା ନାହିଁ? ଲମ୍ବା ସୂତାଟା ହେବ, ବିଲକୁଲ ହେବ। ତ ସେମିତି ଯଦି ମୁଁ ଏମିତି ଆଉ ଗୋଟେ ବହୁତ ଗୁଡ଼େ ଏମିତି ବନେଇଦେଲି, ଏମିତି ସାର୍କେଲ, ୟା ଭିତରେ ମୁଁ ବହୁତ ଗୁଡ଼େ ସାର୍କେଲ ବନେଇଦେଲି। ସାର୍କେଲ ଭିତରେ ହିଁ ବହୁତ ଗୁଡ଼େ ସାର୍କେଲ, ଆଉ ଏଟାକୁ କଟ୍ କରିଦେଲି, ଏତିକି ପର୍ଯ୍ୟନ୍ତ ମୁଁ କଟ୍ କରିଦେଲି। ତାହେଲେ ଯଦି ସେମାନଙ୍କୁ ମୁଁ ଆରେଞ୍ଜମେଣ୍ଟ କରିବି, ଦେଖ ଏଇଠୁ ଏତିକି କ'ଣ ଗୋଟେ ସାର୍କମଫେରେନ୍ସ, ମାନେ ସବୁଠୁ ଆଉଟର ମୋଷ୍ଟର ଏରିଆ ହେଲା ଟୁ, ମାନେ ସାର୍କମଫେରେନ୍ସ 2 ପାଇ ଆର୍, ହଁ ନା ନାହିଁ? ତ ଏଟାକୁ କାଟିକି ମୁଁ ଏଠି ରଖିଲି, କାଟିକି ମୁଁ ଏମିତି ରଖିଲି ଏଟାକୁ। ଇଏ ଲମ୍ବା ହେବ ଆହୁରି, ଇଏ କ'ଣ ହେବ ନା ଲମ୍ବା ହେବ। ସେଟା ଆମର ସାର୍କେଲ ଉପରେ ଡିପେଣ୍ଡ କରେ, ଡିପେଣ୍ଡ ଅପନ୍ ସାର୍କେଲ। ତ ମନେକର ଇଏ ମୁଁ ନେଇଗଲି, ଇଏ ଆମର ଆଉଟର ମୋଷ୍ଟ ସାର୍କେଲର କଟ୍ କରିକି ସାର୍କମଫେରେନ୍ସଟା ମୁଁ ନେଲି। ତ ଇଏ ହେଲା ଆମର 2 ପାଇ ଆର୍ ନେଲି। ତାପରଟାକୁ, ତାପର ତା ସେକେଣ୍ଡ ନମ୍ବରଟା କାଟିଲି, ତାକୁ ମୁଁ ଏଠି ଆରେଞ୍ଜମେଣ୍ଟ କଲି। ଥାର୍ଡ ନମ୍ବର କାଟିଲି, ଆରେଞ୍ଜମେଣ୍ଟ କଲି। ଫୋର୍ ନମ୍ବର କାଟିଲି, ଆରେଞ୍ଜମେଣ୍ଟ କଲି। ଚାରି, ସେମିତି 5 ନମ୍ବର, 6 ନମ୍ବର, 7 ନମ୍ବର, ସେମିତି 8, 9, 10, ଯେତିକି ମୁଁ ସାର୍କେଲ ବନେଇଥିଲି, ସମସ୍ତଙ୍କୁ କଟ୍ କଲେ ଲାଷ୍ଟରେ ଗୋଟେ ବିନ୍ଦୁକୁ ସେ ଆସିବ, ଲାଷ୍ଟରେ ଗୋଟେ ବିନ୍ଦୁକୁ ସେ ଆସିବ। ଫିଲହାଲ ଏଟା ଲେନ୍ଥ ଟିକେ ଆହୁରି ଲମ୍ବା ହେବ। ଆମେ ଏଠି ବ୍ଲାକ୍ ବୋର୍ଡ଼ରେ ବନାଉଛନ୍ତି, ସେଥିପାଇଁ ଏମିତି ଅଛି, ନଚେତ ଆହୁରି ଇଏ ଲମ୍ବା ହେବ। ଏମିତି କରିକି ମୁଁ ଲାଷ୍ଟରେ ଗୋଟେ ପଏଣ୍ଟକୁ ଆସିଲି, ଗୋଟେ ବିନ୍ଦୁକୁ। ତ ମୋଟାମୋଟି ମୁଁ ଦେଖିଲି ଏଇ ଯେଉଁ ସାର୍କେଲଟା ଟୋଟାଲ ଆମର ଥିଲା, ସେ ଗୋଟେ ଟ୍ରାଇଙ୍ଗେଲରେ ପରିଣତ ହେଇଗଲା, ଟ୍ରାଇଙ୍ଗେଲରେ ପରିଣତ ହେଲା, ହେଲା ନା ନାହିଁ? ବିଲକୁଲ। ଏ ଟ୍ରାଇଙ୍ଗେଲ ଯଦି ଟ୍ରାଇଙ୍ଗେଲରେ ପରିଣତ ହେଲା, ଇଏ ହେଲା ଆମର ସେଣ୍ଟର ପଏଣ୍ଟ, ଇଏ ହେଲା ଫିଲହାଲ ଆକ୍ଚୁଆଲି ଇଏ ଏମିତି ଟିକେ ହେବା କଥା, ମାନେ ଏମିତି ଟିକେ ହେବା କଥା। ଏଟା ଆମେ ବ୍ଲାକ୍ ବୋର୍ଡ଼ରେ ବନାଉଛୁ ବୋଲି ଏମିତି ହେଲା। ଏମିତି ଟ୍ରିଙ୍ଗେଲ ଟିକେ ହେବା କଥା, ଏମିତି ଟ୍ରିଙ୍ଗେଲ ହେବ, ସେ ଇଏ ଲମ୍ବା ହେଇଯିବ, ବଡ଼ ହେଇଯିବ, ବୁଝି ହେଇଯିବ, ଅସୁବିଧା କିଛି ନୁହେଁ। ତ ଏଇଟା ହେଲା ସେଣ୍ଟର, ଆଉ ଇଏ ହେଲା ଆମର ଗୋଟେ ଟ୍ରିଙ୍ଗେଲରେ ଫର୍ମେସନ୍ ହେଇଗଲା। କ'ଣ ହେଇଗଲା ନା ଟ୍ରିଙ୍ଗେଲ ତିଆରି ହେଲା। କ'ଣ ତିଆରି ହେଲା? ଗୋଟେ ଟ୍ରାଇଙ୍ଗେଲ ତିଆରି ହେଲା। ଯଦି ଗୋଟେ ଇଏ ଟ୍ରାଇଙ୍ଗେଲ ତିଆରି ହେଇଗଲା, ତାହେଲେ ଇଏ ତ ଆମର 2 ପାଇ ଆର୍, କାହିଁକିନା ଇଏ ହେଲା ଆଉଟର ମୋଷ୍ଟର ବାଉଣ୍ଡ୍ରିର ଏଇଟା ସାର୍କମଫେରେନ୍ସଟା ବାହାର କରିଛନ୍ତି କାଟିକି, ହଁ ନା ନାହିଁ? ବିଲକୁଲ। ତ ଇଏ ହେଲା 2 ପାଇ ଆର୍। ତାହେଲେ ଏଇ ପଏଣ୍ଟରୁ ଏଇଟା କେତେ ହେବ? ଏଇ ପଏଣ୍ଟରୁ ଏଇଆ ଡିଷ୍ଟାନ୍ସ କେତେ ହେବ? ଏଇଟା ହେଲା ଆମର ସେଣ୍ଟର। ଏଇ ପଏଣ୍ଟରୁ ଏଇ ଯୋଉ ଡିଷ୍ଟାନ୍ସଟା ଆମର ବା ଏଇ ଡିଷ୍ଟାନ୍ସଟା ରେଡିୟସ୍ ସହିତ ସମାନ, ରେଡିୟସ୍ ସହିତ ସମାନ ନାହିଁ? ବିଲକୁଲ। ତ ଇଏ ହେଲା ଆମର ରେଡିୟସ୍ ଆର୍। କ'ଣ ହେଲା ଇଏ? ରେଡିୟସ୍ ଆର୍। ଏବେ ଇଏ ହେଲା, ଦେଖ, ଇଏ ହେଲା ଆମର ଟ୍ରିଙ୍ଗେଲର ଏରିଆ ଫର୍ମୁଲା ପୁଟ୍ କରିବା। ଏରିଆ ଅଫ୍ ଟ୍ରିଙ୍ଗେଲ ଆମକୁ ଜଣାଅଛି, ଏରିଆ ଅଫ୍ ଟ୍ରିଙ୍ଗେଲ ଆମକୁ ଜଣାଅଛି ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଇଏ ଆମକୁ ଜଣାଅଛି ଏରିଆ ଅଫ୍ ଟ୍ରିଙ୍ଗେଲ, ହଁ ନା ନାହିଁ? ବିଲକୁଲ। ତାହେଲେ ଏରିଆ 1/2, ବେସ୍ କେତେ ନା 2 pi r, 2 pi r into h କେତେ ଆମର ଆର୍। ତ ଇଏ 2 କୁ 2 ମାରିଲା, ତ ଆମର ଆସିଲା ପାଇ ଆର୍ ସ୍କୋୟାର। ତ ଏଇଥିରୁ ହିଁ ଆମର ଏରିଆ ଅଫ୍ ସାର୍କେଲଟା ବାହାରିଛି ଫର୍ମୁଲା। ବୁଝିପାରୁଛ ନା ନାହିଁ? ଇଏ ହେଲା ଫର୍ମୁଲେସନ୍। ତ ଏଥିରେ ଆମକୁ ଏତିକି କନସେପ୍ଟ ମନେ ରଖିବାକୁ ପଡ଼ିବ, ପାଇ is a constant. କ'ଣ ଗୋଟେ କନଷ୍ଟାଣ୍ଟ କାହାର ନା ratio of circumference of any circle to the diameter of that circle. ଯେକୌଣସି ସର୍କଲର ସାର୍କମଫେରେନ୍ସ ଏବଂ ଡାଇମିଟରକୁ ଯଦି ଆମେ ରେସିଓ ବାହାର କରିବା, ତାହେଲେ ହମେଶା ସବୁବେଳେ ସବୁବେଳେ ସିଏ ସମାନ ହିଁ ହେବ। ତ ଏଇଥିରୁ ହିଁ ଆମର ପାଇ ଆସିଛି ଏବଂ ସେଇ ପାଇର ମୂଲ୍ୟକୁ ନେଇ ଆମେ ସାର୍କମଫେରେନ୍ସ ଏବଂ ଏରିଆକୁ ଆମେ ବାହାର କଲେ। ତ ଏରିଆ ଆମେ ଏମିତି ବି ସାର୍କଲର ଏରିଆ ଏମିତି ବୁଝିପାରିବା। ବୁଝିପାରୁଛ ନା ନାହିଁ? ଆଶା କରିବି ବୁଝିଲ। ଯଦି ଯେଉଁମାନେ ବୁଝିପାରୁନି, ଆଉ ଥରେ ବ୍ୟାକ୍ସ କରିକି ବା ଏଗେନ୍ ଆଣ୍ଡ ଏଗେନ୍ ଦେଖିବ ତ ବୁଝି ହେଇଯିବ, ଅସୁବିଧା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ।